ତ ଯେଉଁ ଡ୍ରୋନ୍ ଆପଣ ଦେଖୁଛନ୍ତି, ଏ ଡ୍ରୋନ୍ର ବ୍ୟବହାର ବର୍ତ୍ତମାନ ଟାଇମ୍ରେ ବହୁତ ମାତ୍ରାରେ ବଢ଼ି ସାରିଲାଣି। ଭାରତ ଉପରକୁ ଯେଉଁ ପାକିସ୍ତାନ ଆଟାକ୍ କଲା, ଇଏ ସବୁ ଡ୍ରୋନ୍ ମାଧ୍ୟମରେ ଆଟାକ୍ ହେଇଥିଲା। ଆପଣ ଅପରେସନ୍ ସିନ୍ଦୁର ଟାଇମ୍ରେ ଜାଣିଥିବେ, ପାକିସ୍ତାନ ଯେଉଁ ଆଟାକ୍ କରୁଥିଲା, ଡ୍ରୋନ୍ ମାଧ୍ୟମରେ ଆଟାକ୍ କରୁଥିଲା। ଏବେ ଆପଣ ଦେଖନ୍ତୁ, ଇରାନ ଯେଉଁ ଆଟାକ୍ କଲା ଆମେରିକା ଉପରେ, ପ୍ରାୟତଃ ହେଉଛି ଡ୍ରୋନ୍ ମାଧ୍ୟମରେ। ମିସାଇଲ୍ ମାଧ୍ୟମରେ ବି ଆଟାକ୍ ହେଇଛି, କିନ୍ତୁ ଡ୍ରୋନ୍ ମାଧ୍ୟମରେ ଅଧିକାଂଶ ଆଟାକ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଡ୍ରୋନ୍ର ଯେଉଁ ପପୁଲାରିଟି ଥିଲା, ବର୍ତ୍ତମାନ ଟାଇମ୍ରେ ବଢ଼ି ବଢ଼ି ଯାଉଛି। କ'ଣ ପାଇଁ ବଢ଼ୁଛି? କାରଣ ଗୋଟେ ଛୋଟ ଜିନିଷ ଡ୍ରୋନ୍ଟା ହେଉଛି ଗୋଟେ ଟିକିଟେ। ଆପଣ ବାହାଘର ମାନଙ୍କରେ ଦେଖିଥିବେ ଡ୍ରୋନ୍ ଉଡ଼ୁଥିବାର, ସେଇ ପ୍ରକାରର ଡ୍ରୋନ୍ କିନ୍ତୁ ଆର୍ମି ମାନେ ବ୍ୟବହାର କରୁଛନ୍ତି। ତ ଏଇ ଯେଉଁ ଆକାର ବହୁତ ଛୋଟ ହେଇଯାଉଛି, ତେଣୁ କରିକି ତାକୁ ଗୋଟେ ବଡ଼ ମିସାଇଲ ଦ୍ୱାରା ଟାର୍ଗେଟରେ ତାକୁ ନେଇକି ହିଟ୍ କରେଇବା ବହୁତ କଷ୍ଟକର ହେଇଯାଉଛି। ତ ସେଥିପାଇଁ ଗୋଟେ ଡ୍ରୋନ୍ ପଛରେ ଯଦି ଗୋଟେ ବହୁତ ବଡ଼ ମିସାଇଲ କୌଣସି ଦେଶ ବ୍ୟବହାର କରୁଛି, ତାହେଲେ ସେଇଟା ହେଉଛି ତାଙ୍କର ଲସ୍। ଯେହେତୁ ଟାର୍ଗେଟ ବହୁତ ଛୋଟ ଏବଂ ବହୁତ ଜଲ୍ଦି ଜଲ୍ଦି ସେ ଦିଗ ପରିବର୍ତ୍ତନ କରିପାରୁଛି ଡ୍ରୋନ୍ଟା, ତ ତେଣୁ କରିକି ମିସାଇଲ ଯାଇକି ତାକୁ ଆକୁରେସିର ସହିତ, ସେଇ ପ୍ରିସିସନର ସହିତ ହିଟ୍ କରିବା ବହୁତ କଷ୍ଟକର ହେଇଯାଇଥାଏ। ତ ଏଇ ଯେଉଁ ଡ୍ରୋନ୍ ଗୁଡ଼ାକ କ'ଣ ନା, ଯେହେତୁ ବହୁତ ଛୋଟ ଛୋଟ ହେଇଥାନ୍ତି, ତ ଏମାନେ ଗୋଟେ ଗ୍ରୁପ ବାନ୍ଧିକି ଗୋଟେ ଗ୍ରୁପର ସହିତ ଗୋଟେ ପର୍ଟିକୁଲାର ଜାଗାକୁ ଯାଆନ୍ତି ଆଟାକ୍ କରିବା ପାଇଁ। ତେଣୁକରି ପର୍ଟିକୁଲାର ଗୋଟେ ଡ୍ରୋନ୍କୁ ଟାର୍ଗେଟ କରିବା, ସେଇ ଗୋଟାକ ଡ୍ରୋନ୍କୁ ଧ୍ୱଂସ କରିଦେବା, ତା ପଛରେ ଗୋଟେ ବହୁତ ବଡ଼ ମିସାଇଲକୁ ବ୍ୟବହାର କରିବା, ଯେଉଁଟାକି ମିସାଇଲଟା ବହୁତ ଅଧିକା ଟଙ୍କା ଖର୍ଚ୍ଚ ହେଇଥାଏ ମିସାଇଲ ପଛରେ, କିନ୍ତୁ ବହୁତ ଅଳ୍ପ ଆମାଉଣ୍ଟ ଟଙ୍କା ଖର୍ଚ୍ଚ ହେଇଥାଏ ଗୋଟେ ଡ୍ରୋନ୍ ପଛରେ। ତ ଗୋଟେ ଡ୍ରୋନ୍କୁ ଧ୍ୱଂସ କଲା ବେଳକୁ ଗୋଟେ ମିସାଇଲର ଦାମ ବହୁତ ଅଧିକା ପଡ଼ିଯାଉଛି ଗୋଟେ ଦେଶ ପାଇଁ। ତ ତେଣୁ କରିକି ଏଇଟା ଗୋଟେ ଲସ୍ ହେଇଥାଏ, ଯେଉଁ ଦେଶ ମିସାଇଲଟେ ବ୍ୟବହାର କରେ ସେଇ ଯେଉଁ ଡ୍ରୋନ୍କୁ ଆଟାକ୍ କରିବା ପାଇଁ ବା ଧ୍ୱଂସ କରିବା ପାଇଁ। ତ ଏଇ ଯେଉଁ ଡ୍ରୋନ୍କୁ ରୋକିବା ପାଇଁ ଗୋଟିଏ ଅସ୍ତ୍ର ବହୁତ ଭଲ ଭାବରେ ପ୍ରମାଣିତ ହେଇସାରିଛି ଯେ ଏଇ ଗୋଟିଏ ଅସ୍ତ୍ର ଡ୍ରୋନ୍କୁ ବହୁତ ଭଲ ଭାବରେ ଧ୍ୱଂସ କରିପାରିବ, ଏବଂ ସେ ଅସ୍ତ୍ର ହେଉଛି କ'ଣ ନା ଲେଜର ଅସ୍ତ୍ର। ଯେଉଁ ଲେଜର ଅସ୍ତ୍ର ଭାରତ ନିର୍ମାଣ କରିସାରିଥିଲା, ଆମେ କଥା ହେଇଥିଲେ, ଏଇ ବର୍ଷ ହିଁ ଭାରତ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ବି କରିକି ଦେଇଥିଲି, ଆପଣ ବି ଦେଖିଥିବେ ବୋଧେ, ବହୁତ ଲୋକ ଦେଖିସାରିଲେଣି, ଆପଣ ବି ଦେଖିନାହାନ୍ତି ଯଦି ଦେଖିଦେବେ ଯାଇକି। ବହୁତ ଡିଟେଲରେ ଆମେ ସେତେବେଳେ କଥା ହେଇଥିଲେ ଯେ ଏଥିରେ କ'ଣ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ଯଦି ମୁଁ ଏଇ ଭିଡ଼ିଓ ଯଦି କହିବି ସେଇ ଯେଉଁ ଟେକ୍ନୋଲୋଜିକୁ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଘଟଣା କ'ଣ ନା, ସେଇ ଯେଉଁ ଡ୍ରୋନ୍ର ଯେଉଁ ଟେକ୍ନୋଲୋଜିଟି ରହିଛି, ତ ସେ ଟେକ୍ନୋଲୋଜିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ ଏଇଭଳିଆ ବଡ଼ ବଡ଼ ଦେଶମାନେ ବି ଏତେ ଭଲସେ କରିପାରିନାହାନ୍ତି, ଯେମିତି ଭାରତ ଏତେ ବଢ଼ିଆ ସେ କରିଛି। ତ ଭାରତ ଯେଉଁ ଏଇ ଯେଉଁ ଟେକ୍ନୋଲୋଜିଟାକୁ ହାସଲ କରିଦେଇଛି, ତ ସେଥିପାଇଁ ବହୁତ ଗୁଡ଼ିଏ ଦେଶମାନେ ଏବେ ଭାରତ ପାଖକୁ ଆସୁଛନ୍ତି ଯେ ଆମକୁ ଏଇ ଲେଜର ଟେକ୍ନୋଲୋଜିଟିକୁ ଦିଅନ୍ତୁ, କାରଣ ଡ୍ରୋନ୍ର ସଂଖ୍ୟା ଏବେ ବଢ଼ି ବଢ଼ି ଯାଉଛି। ଡ୍ରୋନ୍କୁ ବ୍ୟବହାର କରିକି ବିଭିନ୍ନ ଦେଶ ତାଙ୍କର ଶତ୍ରୁ ଦେଶ ଉପରେ ଆଟାକ୍ କରୁଛନ୍ତି ଏବଂ ସେଥି ସକାଶେ ଯେଉଁ ଦେଶ ଡିଫେନ୍ସ ବା ଡିଫେଣ୍ଡ କରିବାକୁ ଚାହୁଁଛି ସେଇ ଡ୍ରୋନ୍ ମାନଙ୍କ ଆଗରେ, ତାକୁ ଦରକାର ଲେଜର ଅସ୍ତ୍ର, ଏବଂ ଏଇ ଲେଜର ଅସ୍ତ୍ର ଭାରତ ପାଖରେ ଅଛି। ଆମର ଯେଉଁ ଅଛି ମିଡିଲ ଇଷ୍ଟ କଣ୍ଟ୍ରି, ଆମର ଯେଉଁ ଅଛି ଏସିଆ ଭିତରେ ବହୁତ ଗୁଡ଼ିଏ ଏମିତି ଦେଶ ଅଛନ୍ତି ଯେଉଁମାନେ କି ଏଇ ଲେଜର ଅସ୍ତ୍ର ପାଇଁ ଭାରତ ଉପରେ ଅପେକ୍ଷା କରିଛନ୍ତି, ଯେମିତିକି ମାଲେସିଆ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଏସବୁ ଦେଶମାନେ ଭାରତ ଉପରେ ଅପେକ୍ଷା କରୁଛନ୍ତି ଯେ ଭାରତ ଲେଜର ଅସ୍ତ୍ରଟିକୁ ଆମକୁ ଦଉ। ପ୍ରଥମ କଥା, ସେମାନେ ଚାଇନିଜ ଟେକ୍ନୋଲୋଜି ଉପରେ ବିଶ୍ୱାସ କରୁନାହାନ୍ତି, କାରଣ ଚାଇନା ପାଖରେ ବି ଲେଜର ଅସ୍ତ୍ର ଅଛି, କିନ୍ତୁ ସେମାନେ ଚାଇନା ଠାରୁ ନେବାକୁ ଚାହାନ୍ତିନି। ଦ୍ୱିତୀୟ ଜିନିଷ, ଯେଉଁ ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ ଏଇଭଳିଆ ଯେଉଁ ଦେଶମାନେ ଅଛନ୍ତି, ବଡ଼ ବଡ଼ ଦେଶମାନେ, ଏମାନଙ୍କର ରେଟ୍ଟା ବହୁତ ଅଧିକ, ଏମାନଙ୍କର ଦାମଟା ବହୁତ ଅଧିକ। ତ ସେମାନେ ସେତେ ଦାମ ଦେଇକି କିଣିବାକୁ ଚାହାନ୍ତିନି, କିନ୍ତୁ ସେମାନେ ଭାରତ ଠାରୁ ନେବାକୁ ଚାହାନ୍ତି, କାରଣ ଭାରତର ଏକରେ ଜିନିଷ ଟିକେ ଶସ୍ତା, ତା ସହିତ ବହୁତ ଫଳପ୍ରଦ ହେଇଥାଏ। ତ ସେଥିପାଇଁ ସେମାନେ ଭାରତ ଉପରେ ଅପେକ୍ଷା କରୁଛନ୍ତି ଯେ ଭାରତ ଆମକୁ ଏଇ ଅସ୍ତ୍ରଟିକୁ ଦଉ ବୋଲି। ତ ଏମାନଙ୍କର ଯେଉଁ ଅସ୍ତ୍ରଟିକୁ ନେବାର ଯେଉଁ ଡିଲ୍ଟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଅଲଗା ଦେଶମାନେ ବି ଭାରତ ପାଖକୁ ଆସୁଛନ୍ତି ଏଇ ଟେକ୍ନୋଲୋଜିକୁ ନେବା ପାଇଁ। ଆପଣଙ୍କୁ ମୁଁ ଆର୍ଟିକଲ ଦେଖେଇବି, ଆପଣ ଏଠି ଆର୍ଟିକଲ ବି ଦେଖିପାରିବେ। ହଁ, ଏଇଠି ଆର୍ଟିକଲ ଆପଣ ଦେଖନ୍ତୁ ଯେ ହଁ, ଏଠି ଆପଣ ଆର୍ଟିକଲ ବି ଦେଖିପାରିବେ ଯେ ଡିଆରଡିଓର ସ୍ୱଦେଶୀ ଲେଜର ଅସ୍ତ୍ରକୁ ବିଶ୍ୱ ପ୍ରତିରକ୍ଷା ବଜାରକୁ ନେଲା ବିଇଏଲ୍। ବିଇଏଲ୍ ହେଉଛି ଭାରତର ଯେଉଁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଯେଉଁଟା, ସେଇମାନେ ହିଁ ତିଆରି କରିଛନ୍ତି ଏଇଟାକୁ ଏବଂ ଏଇଟାକୁ ବିକ୍ରି କରିବା ପାଇଁ ବର୍ତ୍ତମାନ ବିଶ୍ୱ ବଜାରରେ ଭାରତ ରଖିଛି। ଏଇ ଯେଉଁ ଅସ୍ତ୍ରକୁ ଯେତେବେଳେ ଭାରତ ବିଭିନ୍ନ ଦେଶକୁ ଯେତେବେଳେ ରପ୍ତାନି କରିବ, ସେତେବେଳେ ଭାରତକୁ ବହୁତ ଗୁଡ଼ିଏ ବୈଦେଶିକ ମୁଦ୍ରା ମିଳିବ, ଭାରତକୁ ବହୁତ ଗୁଡ଼ିଏ ଇନକମ୍ ବି ହେବ, ଯେଉଁଟାକି ଭାରତର ପାଇଁ ଭଲ। ତ ଏ ନେଇକି ଆପଣଙ୍କ ମତାମତ କ'ଣ, ମୋତେ ନିଶ୍ଚୟ ଲେଖିକି ଜଣାଇବେ। ପୁଣି ଆମେ କଥା ହେବା ବହୁତ ଜଲ୍ଦି। ଚ୍ୟାନେଲ୍ ସହିତ ଯୋଡ଼ିକି ଥାଆନ୍ତୁ, ଭିଡ଼ିଓ ଲାଇକ୍ କରୁଥାନ୍ତୁ, ଆପଣଙ୍କ ବନ୍ଧୁ ପରିଜନ ପାଖକୁ ପଠାଉଥାନ୍ତୁ। ରଖୁଛି, ନମସ୍କାର।